ମହାମନ୍ତ୍ରୀ।
ମହାରାଜ।
କିଳି କିଳାରବ ଦେଇ ଶୂନ୍ୟ ମହାକାଶରେ କହିଲା କେତୋଟି ଅକ୍ଷର।
ମହାରାଜ।
ରେ କଂସ, ତୋତେ ଯିଏ ବଧିବ ସେ ବଢୁଛି କୋପରେ, ଅଷ୍ଟବର୍ଷେ ବିନାଶିବ ଆସି ମଥୁରାରେ।
ମହାରାଜ।
କଣ ସତରେ ସମ୍ଭବ ହେବ ମହାମନ୍ତ୍ରୀ ସେଇ ଦୈବବାଣୀ?
ନା ମହାରାଜ, ସାମାନ୍ୟ ଗୋଟାଏ ଦୈବବାଣୀ କେବେ ହେଲେ ସତ୍ୟରେ ପରିଣତ ହେବ ନାହିଁ ମହାରାଜ। ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ଆଜି ବଶବର୍ତ୍ତୀ ଯାର, ଯା ନିର୍ଦ୍ଦେଶେ ଗ୍ରହ ତାରା ନକ୍ଷତ୍ର ମଣ୍ଡଳୀ ଭୃତ୍ୟପଣେ ହୁଅନ୍ତି ଆତଯାତ। ରମ୍ଭା, ମେନକା, ଉର୍ବଶୀ ପଦଯାର କରନ୍ତି ମଞ୍ଚାଳନ। ସାମାନ୍ୟ ଗୋଟାଏ ଦୈବବାଣୀ ମହାରାଜ? ନା ମହାରାଜ, ନା।
ନା, କଳେ ବଳେ କୌଶଳେ ହତ୍ୟା କରିବି ଦେବକୀର ଅଷ୍ଟମ ଗର୍ଭର ସନ୍ତାନ। ତାପରେ ନିଷ୍କଣ୍ଟକ ହୋଇଯିବ ଭବିଷ୍ୟତ ମୋର। ଦେବ ଦେବ ମହାଦେବ ଯାର ଇଷ୍ଟ ଦେବତା, ହେ ଶଙ୍କର, ରୁଦ୍ର କୃପା ବଲେ ରୁଦ୍ର ଷୋଳ କରାୟତ୍ତ ମୋର। ରୁଦ୍ର ଷୋଳ କରିବି ବିନାଶ, ନିରଙ୍କୁଶ କରିବି ଶାସନ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତଳାତଳ ରସାତଳ।
ତାପରେ ମହାରାଜ, ସ୍ୱର୍ଗରେ କଂସ, ମର୍ତ୍ତ୍ୟରେ କଂସ, ପାତାଳରେ କଂସ।
ସମସ୍ତେ ଉଚ୍ଚାରଣ କରିବେ ଓମ୍ ନମଃ କଂସାୟ, ଓମ୍ ନମଃ କଂସାୟ, ଓମ୍ କଂସାୟ ନମଃ।
अच्छा, इनकी लीला के समय एक महिला ने जय श्री जगन्नाथ कह दिया, क्या जुर्माना किया उनके?
उनको ये मथुरा नगरी है, मथुरा नगरी में तुम जगन्नाथ का नाम, कृष्ण का नाम, राम का नाम क्यों लेते हो? यहाँ जब नाम लेना है तो सिर्फ कंस महाराज का नाम लो।
कितना जुर्माना कर दिया?
50 लाख रुपये जुर्माना।
ठीक है, आपने भी तो अभी ले लिया नाम रामकृष्ण जी। राम का नाम क्यों लेते हो? तो राम का नाम ले ही लिया।
हाँ।
ठीक है, देखो भाई, इनको फल दो।
ହେ ଗୁରୁଦେବ, ଜଗତଗୁରୁ, ଜଗତକର୍ତ୍ତା, 11 ଦିନ ଧରି ଧନୁଯାତ୍ରାରେ ମୁଁ କଂସ ଭୂମିକାରେ ଅଭିନୟ କରୁଛି। ସେତେବେଳେ ଯିଏ ରାମ ନାମ ଉଚ୍ଚାରଣ କରୁଛି ତାକୁ ମୁଁ ଅନେକ ଦଣ୍ଡବିଧାନ କରୁଛି, କିନ୍ତୁ ସବୁ ତାଙ୍କରି ଲୀଳା ପ୍ରଭୁ। ତାଙ୍କରି ନିର୍ଦ୍ଦେଶରେ ଧର୍ମର ଜୟ, ଧର୍ମର ବିନାଶ ପାଇଁ ଅଧର୍ମର ପ୍ରତୀକ ରୂପରେ ମୁଁ ଅଭିନୟ କରୁଛି। ସେଥିପାଇଁ ଆଜି ଆପଣଙ୍କର ଚରଣାରବିନ୍ଦରେ ମୁଁ କ୍ଷମା ଭିକ୍ଷା ମାଗୁଛି। ଯଦି ବି କିଛି ଭୁଲ ଥାଏ ମୋତେ କ୍ଷମା କରିବେ। ମୁଁ ସବୁବେଳେ ସମସ୍ତଙ୍କୁ କହୁଛି, ମହାରାଜା କଂସ ଭାବରେ ଗୋରକ୍ଷା କରନ୍ତୁ, ଗୋ ସୁରକ୍ଷା କରନ୍ତୁ, ତା ସହିତ ପରିଷ୍କାର ପରିଚ୍ଛନ୍ନତା ରଖନ୍ତୁ, ଦାଣ୍ଡ ଦ୍ୱାର ଏସବୁ ନିର୍ଦ୍ଦେଶ ମାନ ଦେଉଛି ପ୍ରଭୁ। ଯଦି ବି କିଛି ଭୁଲ
ଭଲ ଭଲ,
ତାହେଲେ କ୍ଷମା କରିବେ।
ନାରାୟଣ। ठीक है, हो गया।
ହର ହର ମହାଦେବ।